କାର୍ତ୍ତିକେଶ୍ୱର ପୂଜାକୁ ନେଇ ଗାଁ ଉତ୍ସବ ମୁଖର ହୋଇଥିବା ବେଳେ ହିନ୍ଦୋଳର ଗିରିଧର ପ୍ରସାଦ ଗ୍ରାମରେ ଦେଖିବାକୁ ମିଳିଛି ଭିନ୍ନ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳରେ ମହିଳାଙ୍କ ମଧ୍ୟରେ ସାଧବ ବୋହୂ ପ୍ରତିଯୋଗିତା ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ଉପହାର ସ୍ୱରୂପ ସୁନା ଓ ରୂପା ଅଳଙ୍କାର ପୁରସ୍କାର ଦିଆଯାଇଛି। ସନ୍ଧ୍ୟା ହେଲେ ବିଭିନ୍ନ ମଞ୍ଚ ମଧ୍ୟରେ କାର୍ତ୍ତିକେଶ୍ୱର ପୂଜା ବିଭିନ୍ନ ତୋରଣ ସାଙ୍ଗକୁ ସାଜସଜ୍ଜାରେ ଝଲସୁଛନ୍ତି କାର୍ତ୍ତିକେଶ୍ୱର ମହାଦେବ। କାର୍ତ୍ତିକେଶ୍ୱର ପୂଜା କମିଟି ଦ୍ୱାରା ଗତ 18 ବର୍ଷ ଧରି ହେଉଛି ସାଧବ ବୋହୂ ପ୍ରତିଯୋଗିତା। ଗ୍ରାମର ଯୁବକମାନେ ପ୍ରତିଯୋଗିତା ପାଇଁ ବହୁ ଆଗରୁ ପ୍ରସ୍ତୁତି ଚଳାଇଥିବା ବେଳେ ସମସ୍ତ ଖର୍ଚ୍ଚ ସେମାନେ ନିଜେ ବହନ କରନ୍ତି। ଚଳିତ ବର୍ଷ 12 ଜଣ ସାଧବ ବୋହୂମାନଙ୍କୁ ନେଇ ଏହି ପ୍ରତିଯୋଗିତା ହୋଇଥିଲା। ବିଜେତା ସାଧବ ବୋହୂମାନଙ୍କର ଅତିଥିମାନଙ୍କ ଦ୍ୱାରା ସୁନା ଓ ରୂପାର ଅଳଙ୍କାର ପୁରସ୍କାର ଭାବରେ ପ୍ରଦାନ କରାଯାଇଛି।
ଖେଳ ତ ବହୁତ ଭଲ ଲାଗିଲା। ତାପରେ ସ୍ତ୍ରୀ ଲୋକମାନେ ଘରେ ରହିଯାଉଥିଲେ, ନିଜର କଳାକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିପାରୁନଥିଲେ, ଯାହାକି ସେଥିପାଇଁ ଆଜି ଗିରିଧର ପ୍ରସାଦ ଗ୍ରାମରେ ଏମିତି ଗୋଟେ ପ୍ରୋଗ୍ରାମ୍ ହେଉଥିବାରୁ ମୁଁ ବହୁତ ଖୁସି।
ସାଧବ ବୋହୂ କାର୍ଯ୍ୟକ୍ରମ ବିଗତ 10 ବର୍ଷ ହେଲାଣି ଚାଲି ଆସୁଅଛି। ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ ଯେଉଁ ଆମ ଓଡ଼ିଶାର ଐତିହ୍ୟ, ପରମ୍ପରା, ରୀତିନୀତି ଏସବୁ ଜିନିଷ ଯେଉଁ ଭୁଲି ଯାଉଛେ, ସେ ବିଷୟରେ ଏଇ ଆମର ଜ୍ଞାନର ପରିମାର୍ଜିତ ହେଉଛି।
ଏ କାର୍ଯ୍ୟକ୍ରମଟି ଆମର ଦୀର୍ଘ 18 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି। ତ ନିହାତି ଭାବରେ ବାହାରୁ କିଛି ସୋର୍ସ, ଆୟର ସୋର୍ସ ନଥାଇ ମଧ୍ୟ ଆମେ ନିଜ ନିଜ ଭିତରେ କଲେକ୍ସନ୍ କରି ଆମ ଗ୍ରାମର ସହାନୁଭୂତି ଇଏ ସହିତ, ସହାୟତା ସହିତ, କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ବର୍ତ୍ତମାନ ସୁଦ୍ଧା ଏ କାର୍ଯ୍ୟକ୍ରମଟିକୁ ଆମେ ଆଗେଇ ନେଉଛୁ। ଆମର ମୋଟୋ ହେଲା ବା ଲକ୍ଷ୍ୟ ହେଲା, ଆମର ଯେଉଁ ପ୍ରତିଭା ରହିଯାଉଛନ୍ତି ଗାଁରେ, ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ସର୍ବଦା ଚେଷ୍ଟିତ।
ଆମର ଏ ଗ୍ରାମରେ ସାଧବ ବୋହୂର କାର୍ଯ୍ୟକ୍ରମ ଚାଲିଛି। ଆମକୁ ବି ଜାଣିବା ଫଳରେ ଆମେ ବି ପାର୍ଟିସିପେଟ୍ କରିଛୁ ଆଉ ଆମକୁ ବି ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି। ଗାଁମାନଙ୍କର ଯେଉଁ ଆମର ସାଧାରଣ ସ୍ତ୍ରୀ ଲୋକମାନେ ଘରେ ରହିକିରି ନିଜକୁ ସେଇ ସାଂସାରିକ କାର୍ଯ୍ୟରେ ଲିପ୍ତ ରଖନ୍ତି, ସେମାନେ ଆଉ ଅଲଗା କିଛି ଜାଣିବାକୁ ଇଚ୍ଛୁକ ବି ହୁଅନ୍ତି ନାହିଁ। ପିଲାମାନଙ୍କୁ ବି ପଢ଼ାପଢ଼ିରେ କଲେ, ହଁ, ପିଲାମାନେ ପଚାରିଲେ ବି ସେ କିଛି ଆନ୍ସର୍ ଦେବାକୁ ଇଚ୍ଛା କରନ୍ତିନି। ତୁ ପଢ଼ୁଛୁ ନା ମୁଁ ପଢ଼ୁଛି, ତୁ ପଢ଼ ପଢ଼ ଏମିତି କହନ୍ତି। କିନ୍ତୁ ଦେଖିଲା ବେଳକୁ ଏଇ ଯେଉଁ କାର୍ଯ୍ୟକ୍ରମଟା ପ୍ରାୟ ମାଆମାନଙ୍କୁ ବହୁତ ଉତ୍ସୁକତା ଦେଉଛି।
କାର୍ତ୍ତିକେଶ୍ୱର ପୂଜାକୁ ନେଇ ଗାଁ ଉତ୍ସବ ମୁଖର ହୋଇଥିବା ବେଳେ ହିନ୍ଦୋଳର ଗିରିଧର ପ୍ରସାଦ ଗ୍ରାମରେ ଦେଖିବାକୁ ମିଳିଛି ଭିନ୍ନ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳରେ ମହିଳାଙ୍କ ମଧ୍ୟରେ ସାଧବ ବୋହୂ ପ୍ରତିଯୋଗିତା ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ଉପହାର ସ୍ୱରୂପ ସୁନା ଓ ରୂପା ଅଳଙ୍କାର ପୁରସ୍କାର ଦିଆଯାଇଛି। ସନ୍ଧ୍ୟା ହେଲେ ବିଭିନ୍ନ ମଞ୍ଚ ମଧ୍ୟରେ କାର୍ତ୍ତିକେଶ୍ୱର ପୂଜା ବିଭିନ୍ନ ତୋରଣ ସାଙ୍ଗକୁ ସାଜସଜ୍ଜାରେ ଝଲସୁଛନ୍ତି କାର୍ତ୍ତିକେଶ୍ୱର ମହାଦେବ। କାର୍ତ୍ତିକେଶ୍ୱର ପୂଜା କମିଟି ଦ୍ୱାରା ଗତ 18 ବର୍ଷ ଧରି ହେଉଛି ସାଧବ ବୋହୂ ପ୍ରତିଯୋଗିତା। ଗ୍ରାମର ଯୁବକମାନେ ପ୍ରତିଯୋଗିତା ପାଇଁ ବହୁ ଆଗରୁ ପ୍ରସ୍ତୁତି ଚଳାଇଥିବା ବେଳେ ସମସ୍ତ ଖର୍ଚ୍ଚ ସେମାନେ ନିଜେ ବହନ କରନ୍ତି। ଚଳିତ ବର୍ଷ 12 ଜଣ ସାଧବ ବୋହୂମାନଙ୍କୁ ନେଇ ଏହି ପ୍ରତିଯୋଗିତା ହୋଇଥିଲା। ବିଜେତା ସାଧବ ବୋହୂମାନଙ୍କର ଅତିଥିମାନଙ୍କ ଦ୍ୱାରା ସୁନା ଓ ରୂପାର ଅଳଙ୍କାର ପୁରସ୍କାର ଭାବରେ ପ୍ରଦାନ କରାଯାଇଛି।
ଖେଳ ତ ବହୁତ ଭଲ ଲାଗିଲା। ତାପରେ ସ୍ତ୍ରୀ ଲୋକମାନେ ଘରେ ରହିଯାଉଥିଲେ, ନିଜର କଳାକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିପାରୁନଥିଲେ, ଯାହାକି ସେଥିପାଇଁ ଆଜି ଗିରିଧର ପ୍ରସାଦ ଗ୍ରାମରେ ଏମିତି ଗୋଟେ ପ୍ରୋଗ୍ରାମ୍ ହେଉଥିବାରୁ ମୁଁ ବହୁତ ଖୁସି।
ସାଧବ ବୋହୂ କାର୍ଯ୍ୟକ୍ରମ ବିଗତ 10 ବର୍ଷ ହେଲାଣି ଚାଲି ଆସୁଅଛି। ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ ଯେଉଁ ଆମ ଓଡ଼ିଶାର ଐତିହ୍ୟ, ପରମ୍ପରା, ରୀତିନୀତି ଏସବୁ ଜିନିଷ ଯେଉଁ ଭୁଲି ଯାଉଛେ, ସେ ବିଷୟରେ ଏଇ ଆମର ଜ୍ଞାନର ପରିମାର୍ଜିତ ହେଉଛି।
ଏ କାର୍ଯ୍ୟକ୍ରମଟି ଆମର ଦୀର୍ଘ 18 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି। ତ ନିହାତି ଭାବରେ ବାହାରୁ କିଛି ସୋର୍ସ, ଆୟର ସୋର୍ସ ନଥାଇ ମଧ୍ୟ ଆମେ ନିଜ ନିଜ ଭିତରେ କଲେକ୍ସନ୍ କରି ଆମ ଗ୍ରାମର ସହାନୁଭୂତି ଇଏ ସହିତ, ସହାୟତା ସହିତ, କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ବର୍ତ୍ତମାନ ସୁଦ୍ଧା ଏ କାର୍ଯ୍ୟକ୍ରମଟିକୁ ଆମେ ଆଗେଇ ନେଉଛୁ। ଆମର ମୋଟୋ ହେଲା ବା ଲକ୍ଷ୍ୟ ହେଲା, ଆମର ଯେଉଁ ପ୍ରତିଭା ରହିଯାଉଛନ୍ତି ଗାଁରେ, ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ସର୍ବଦା ଚେଷ୍ଟିତ।
ଆମର ଏ ଗ୍ରାମରେ ସାଧବ ବୋହୂର କାର୍ଯ୍ୟକ୍ରମ ଚାଲିଛି। ଆମକୁ ବି ଜାଣିବା ଫଳରେ ଆମେ ବି ପାର୍ଟିସିପେଟ୍ କରିଛୁ ଆଉ ଆମକୁ ବି ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି। ଗାଁମାନଙ୍କର ଯେଉଁ ଆମର ସାଧାରଣ ସ୍ତ୍ରୀ ଲୋକମାନେ ଘରେ ରହିକିରି ନିଜକୁ ସେଇ ସାଂସାରିକ କାର୍ଯ୍ୟରେ ଲିପ୍ତ ରଖନ୍ତି, ସେମାନେ ଆଉ ଅଲଗା କିଛି ଜାଣିବାକୁ ଇଚ୍ଛୁକ ବି ହୁଅନ୍ତି ନାହିଁ।
ପିଲାମାନଙ୍କୁ ବି ପଢ଼ାପଢ଼ିରେ କଲେ, ହଁ, ପିଲାମାନେ ପଚାରିଲେ ବି ସେ କିଛି ଆନ୍ସର୍ ଦେବାକୁ ଇଚ୍ଛା କରନ୍ତିନି। ତୁ ପଢ଼ୁଛୁ ନା ମୁଁ ପଢ଼ୁଛି, ତୁ ପଢ଼ ପଢ଼ ଏମିତି କହନ୍ତି। କିନ୍ତୁ ଦେଖିଲା ବେଳକୁ ଏଇ ଯେଉଁ କାର୍ଯ୍ୟକ୍ରମଟା ପ୍ରାୟ ମାଆମାନଙ୍କୁ ବହୁତ ଉତ୍ସୁକତା ଦେଉଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।